ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ, ଦେଖନ୍ତୁ କୁଆଡ଼େ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଇପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ନେଇକି ଆସିବି। ଆଉ ଦେଖନ୍ତୁ ପୁରା ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ପୁରା ବଡ ଯାତ୍ରା, ବାଲିଯାତ୍ରା।
16 ଲକ୍ଷ ନା କେତେ?
ତ ଏଠି ଦେଖନ୍ତୁ, ସକାଳୁ ଆମେ ଗାଧୋଇ ପାଧେଇକି ବାହାରି ଆସିଥିଲୁ। ତ ଜୋରରେ ପୁରା ଭୋକ ଲାଗିଲାଣି। ଆମେ ଏଠି ଷ୍ଟାଡ଼ିୟମ୍ ପାଖରେ ଦହିବରା ଆଳୁଦମ ଖାଇଦେବୁ। ଆଉ ଦହିବରା ନାଁ ଶୁଣିଲେ ତ ମୁଖ ପାଟି ତ ମାନେ ପାଣି ଆସିଯାଏ, ଲାଳ ଗଡ଼ି ପଡ଼େ। ତ ପୁରା ବହୁତ ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ ଏବେ ଖାଇଦେବୁ ଆଉ ତାପରେ ବାହାରିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାଟା। ଗେସ୍ କରନ୍ତୁ କେଉଁ ଜାଗା ଏଇଟା, ଆଉ ଆପଣମାନେ ଦେଖିଲେ ବି ଜାଣିପାରିବେ।
ହଉ। ତାହେଲେ ତମର ଯୋଗ ଥିଲା। ହଁ, ଟାଇମ୍ ହେଇଗଲାଣି, ହେଲା ସେଇ ଯୋଗ ଅଛି।
ତ ଦେଖନ୍ତୁ, ଆମେ ଆସିକି ଧବଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ସେଠି ଝୁଲା ପୋଲ, ଝୁଲା ପୋଲରେ ଦେଖନ୍ତୁ ଆମେ ଯାଉଛୁ। ତ ମୋତେ ବହୁତ ଡର ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍।
କିଛି ପଡ଼ିବନି, ଏଟା ଜାଲି ଲାଗିଛି।
କିଛି ଲାଗୁନି
ଦୁଇପଟେ ପାଣି
ପେଲିବେ ବି।
ନା, ମୁଁ ଯୋଉ ଭଳିଆ ଭାବୁଥିଲି ଝୁଲି ଝୁଲିକି ଯିବି ଡର ଲାଗିବ, କିଛି ଲାଗୁନି।
ପୋଲ ଆଉ ସତରେ କିନ୍ତୁ ମାନେ ପୁରା ଛିଡ଼ା
ହେଇଲୋ ମାଲୋ।
ପେଲିଲେ ବି ପଡ଼ିବନି।
ହେଲା ବେଳକୁ ସାଇଲେଣ୍ଟ, ମାନେ ରହୁନି ପୋଲଟା। ଏକରେ ତ ମୁଁ ପାଣିକି ବହୁତ ଡରେ, ମୋତେ ବହୁତ ଡର ଲାଗୁଥିଲା। ଆଉ ତାପରେ ଧୀରେ ଧୀରେ ମୋ ଡର କମିଗଲା, ମୁଁ ଆରାମସେ ଯାଇପାରିଲି। ଏତେ ଖରା ହେଉଥାଏ, ମାନେ କୁହନ୍ତୁନି, ମାନେ ଏତେ ଖରା ହେଉଥାଏ, ଦେହ ମାନେ ପୁରା ଜଳି ପୋଡ଼ି ପକଉଥାଏ। ମାନେ କ'ଣ ଖୁସି ହବୁ, ମାନେ ଖାଲି ପୋଡ଼ି ଜଳି ଯାଉଥାଏ। କିଛି ମାନେ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନଥିଲା। ଆଉ ପାଦ ମାନେ ପୁରା ଫୋଟକା ହେଇଯାଉଥାଏ, ଚାଲିକି ବି ଯାଇ ହେଉନଥିଲା। ଦେଖନ୍ତୁ ସେଠି ଯେଉଁ ମ୍ୟାଟ୍ ଗୁଡ଼ା ପକେଇଛନ୍ତି ଚାଲିକି ଯିବାକୁ। ଆଉ ଆପଣ ଆସନ୍ତୁ ମୋ ସାଙ୍ଗରେ, ମୁଁ ପୁରା ମନ୍ଦିର ଆପଣଙ୍କୁ ଦେଖାଉଛି।
ମାଲୋ। ପଡ଼ି।
ଦେଖନ୍ତୁ ସେଇ ଦୃଶ୍ୟ, ବାବା ଧବଳେଶ୍ୱର। ଯାହା ହଉ ଡୋରି ଲାଗିଲା, ମୋ ବାବାଙ୍କୁ ଯାଇକି ଦେଖିକି ଆସିଲି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଭିଡ଼ିଓରେ ଦେଖି ନିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଭିତରେ ସେ ଛାଡ଼ୁନାହାନ୍ତି। ଆଉ ତାପରେ ବହୁତ ଖରା ହେଇଛି, ତ ଆମେ ଆସିଲୁ ଟିକେ ସେଇ ଧବଳେଶ୍ୱର ମନ୍ଦିର ସାଇଡ଼୍ରେ ଏମିତି ଟିକେ ଛାଇ ଜାଗା ଅଛି, ସେଠି ସବୁ ବସୁଛନ୍ତି। ଆମେ ଟିକେ ସେଇଠି ବସିକି ଥକା ମେଣ୍ଟଉଛୁ।
ନାଇଁ, 10 ହେଇଯାଉଛି ଆଜ୍ଞା, 11:21।
ମଜା ଆସୁଛି ଏଠି।
ତ ଏଠି ଦେଖନ୍ତୁ, ଛୁଆ ଦୁଇ ଜଣ ବହୁତ ଖୁସି।
ପୁରା ଉଞ୍ଚାଟା ହେଇଛି।
ଆଉ ଦାଦା ଆଉ ଇଏ ଆସନ୍ତି ଛୁଆବେଳେ, ଏଇ ଯୋଉ ଗଛଟାରେ ସେମାନେ ବସିକି ଝୁଲନ୍ତି। ତ ଦାଦା କହିଲେ କି ଚାଲ ସେଇଠି ଫଟୋ ନେବା। ତ ସିଏ ଦୁଇଟା ଛୁଆଙ୍କୁ ବସଉଛନ୍ତି। ଆଉ ସେମାନଙ୍କର ଯୋଉ ସ୍ମୃତି, ସେଇଟା ବି ତାଙ୍କର ମନେ ପଡ଼ିଯାଉଛି, ସେମାନେ ନିଜେ ବି ବସୁଛନ୍ତି। ଏଠି ଦେଖନ୍ତୁ, ଏ ଦି ଜଣ ବହୁତ ଖୁସି ବସିକି ଗଛ ଉପରେ।
ମୋଟା ବି ଡିଟୋ ସେଇଭଳିଆ ହେଇଛି।
ଆଉ ଜଣେ କେମିତି ସିମ୍ପାଞ୍ଜି ଭଳିଆ ରାମ୍ପି ହଉଛି, ଦେଖନ୍ତୁ, ମାଙ୍କଡ଼ ଭଳିଆ। ପୁରା ଖରାରେ ଥକି ଥକିକି ଆସିକି ଆମେ ଶୋଷ ମେଣ୍ଟଉଛୁ ଆଖୁ ରସରେ। ପୁରା ଜୋରସୋରେ, ପୁରା ବହୁତ ଶୋଷ ଲାଗୁଛି। ତ ଆଖୁ ରସରେ ପୁରା ମଜା ଆସିଗଲା। ବୁଲାବୁଲି ସାରି ଦେଖନ୍ତୁ, ଆମେ ଆସିଲୁ ଗୋଟେ ଜାଗାକୁ ବିରିୟାନୀ ଖାଇବା ପାଇଁ। ଏଇଟା ହେଉଛି ମାନେ ପୁରା KFC, ବହୁତ ଭଲ ବିରିୟାନୀ ଏଠି ମିଳେ। ଆଉ ଆମେ ଆସିଲୁ। ତ ଦାଦା ମୋ ଦାଦା ବିରିୟାନୀ ଖାଇବେ।
ତାପରେ ଦେଖନ୍ତୁ,
ବାବୁ ନା ଟିକେ ନେଇଯିବେ।